ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ସମ୍ବାଦଦାତା ସମ୍ମିଳନୀ। ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଘୋଷଣା ପ୍ରଦାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କର୍ମଚାରୀ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଅସ୍ଥାୟୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ସରକାରୀ ମାନ୍ୟତା ପ୍ରଦାନ ଘୋଷଣା କରିବା ନିମନ୍ତେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ କର୍ମଚାରୀ ସଂଘ ପକ୍ଷରୁ ଜରୁରୀ ବୈଠକ ପୁରୁଣା ଭୁବନେଶ୍ୱର ସ୍ଥିତ ଡାଲମିଆ ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ଏବେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ରାଜ୍ୟ ସରକାରଙ୍କ ବହୁବିଧ ଯୋଜନାମାନ କାର୍ଯ୍ୟକାରୀ ହେଉଛି। ତହିଁରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେଉଛି, ଯାହାକି ପଞ୍ଚାୟତର ଅଧିବାସୀମାନଙ୍କ ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବା ନିହାତି ଦରକାର। ଏଣୁ ଏଥିପାଇଁ ମାନବ ସମ୍ବଳର ଆବଶ୍ୟକ ଜରୁରୀ ପଡ଼ିଛି। ତେଣୁ ପିଅନ ଯେହେତୁ ବହୁଦିନ ଧରି ଖୁବ୍ କମ୍ ପାରିଶ୍ରମିକରେ ଖଟି ଖଟି ସରକାରୀ ଅନୁଦାନ ପାଇବା ଆଶା ରଖି ଏପର୍ଯ୍ୟନ୍ତ ପଡ଼ି ରହିଛି, ଏଣୁ ଏହି କର୍ମଚାରୀମାନଙ୍କୁ ରାଜ୍ୟ ସରକାର ସରକାରୀ ମାନ୍ୟତା ପ୍ରଦାନ ଘୋଷଣା କରିବା ଏବଂ ପଞ୍ଚାୟତିରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା, ଉଚିତ ସମୟରେ ସାମାଜିକ ସୁରକ୍ଷା ଯୋଗାଇ ଦେବା, ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ଏପରିକି କର୍ମଚାରୀମାନଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ପଞ୍ଚାୟତମାନଙ୍କରେ ଥିବା ଅସଙ୍ଗତି ପାରିଶ୍ରମିକ ଦୂର କରି ଏକ ୟୁନିଫର୍ମ ଆମାଉଣ୍ଟ ହେବା, ଏକ ଷ୍ଟାଣ୍ଡିଂ ଅର୍ଡର ବ୍ୟବସ୍ଥା ରଖି ଆଦେଶ ପ୍ରଦାନ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଡିଇଓ ଚେନା ଡାଟା ଏଣ୍ଟ୍ରି ଅପରେଟର ପଦୋନ୍ନତି ଦେବା, ସ୍ୱତନ୍ତ୍ର ବଜେଟ୍ ରଖିବା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ, ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 25/2015 ମସିହା ସଂଶୋଧନ ଏବଂ 1964 ମସିହା 123 ଆଇନ ସଂଶୋଧନ ନିମନ୍ତେ ଆଜିର ବୈଠକରେ ଦୃଢ଼ ଦାବି ସଂଘ ପକ୍ଷରୁ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଓ ବିଭାଗୀୟ ପ୍ରମୁଖ ଶାସନ ସଚିବ ଏବଂ 5ଟି ସଚିବ, ମାନ୍ୟବର ଶ୍ରମ ଓ ନିୟୋଜନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓଡ଼ିଶା, ବିଜେଡି ଦଳର ସାଧାରଣ ସମ୍ପାଦକଙ୍କୁ ଆଜି ବୈଠକରେ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।